ହଜରତ ହାଜି ହାଫିଜ ଲାଲ ମହମ୍ମଦ ସାହଙ୍କ 43ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମର ସହ ପାଳିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଏହି ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାରର ଲୋକମାନେ ଆସି ବାବାଙ୍କୁ ଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ବିଶ୍ୱାସ ରହିଛି ଯେ ଯେକୌଣସି ବ୍ୟକ୍ତି ବାବାଙ୍କ ଦରବାରକୁ ଆସି ଚାଦର ଚଢ଼ାଇଲେ ସେମାନଙ୍କ ମନସ୍କାମନା ପୂରଣ ହୁଏ। ଏଥିପାଇଁ ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହି ଅବସରରେ କବାଲିର ଆୟୋଜନ ମଧ୍ୟ କରାଯାଇଥିଲା। ଏହାକୁ ଦୀର୍ଘ ସମୟ ଧରି ଶ୍ରୋତାମାନେ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ରାଜନ ଏକା ଏବଂ କଂଗ୍ରେସ ଟାଉନ ଅଧ୍ୟକ୍ଷ ଇଫ୍ତିକାର ମହମ୍ମଦ ଅରଫ ବାକାବାବୁ ଉପସ୍ଥିତ ରହି ବାବାଙ୍କ ଦରବାରରେ ପ୍ରାର୍ଥନା କରିଥିଲେ। ବିଶାଳ ଜନସମାଗମକୁ ନଜରରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ମହକ ଟିଭି।
ଲାଲବାବାଙ୍କର ଯେଉଁଟା ଉର୍ସ ହୁଏ, ଆଜି 43ତମ ଉର୍ସ ଥିଲା। ଆଉ ଲାଲବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଆଉ ସମସ୍ତଙ୍କ ପାଇଁ ରହୁ, ଏଇଟା ମୋର କାମନା। ଆଉ ଆମେ ଜାଣିଛୁ ରାଜଗାଙ୍ଗପୁର ପାଇଁ ଆଉ ଓଡ଼ିଶା ପାଇଁ ଲାଲବାବାଙ୍କର ବହୁତ ଅଶେଷ ଅବଦାନ ଅଛି। ମୁଁ ଲାଲବାବାଙ୍କ ଠାରେ ପ୍ରାର୍ଥନା କଲି ଆଜି ପୁରା ରାଜଗାଙ୍ଗପୁରବାସୀ, ପୁରା ସୁନ୍ଦରଗଡ଼ବାସୀ, ପୁରା ଓଡ଼ିଶାବାସୀ ସମସ୍ତଙ୍କୁ କୁଶଳ ମଙ୍ଗଳରେ ରଖନ୍ତୁ।
ମୁଁ ଇଫ୍ତିଖାର ଅହମଦ, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ। ଏ ଆମର ସବୁ ବର୍ଷ ଉର୍ସ ମେଳା ଲାଗେ ଏଇଠି। ଲାଲବାବାଙ୍କର ଏଇଟା 43 ଅଛି ଉର୍ସଟା। ଆଉ ତାଙ୍କ ଦରବାରରେ ସମସ୍ତଙ୍କ ପାଇଁ ଖୋଲା ଅଛି, କିଛି ଭେଦଭାବ ନାହିଁ। ସମସ୍ତେ ଆସୁଛନ୍ତି, ସମସ୍ତେ ମୁଣ୍ଡିଆ ଟେକୁଛନ୍ତି, ସମସ୍ତଙ୍କର କାମନାଟା ବି ପୁରା ହେଉଛି। ଆଉ ଆମେ ବି ସବୁବେଳେ ତାଙ୍କୁ କାମନା କରେ ଯେ ରାଜଗାଙ୍ଗପୁର ସହର କେମିତି ହେଇକରି ମାନେ ଭଲ ଭାବରେ ଚାଲୁ, ଏଇଠି କିଛି ହଙ୍ଗାମା କି ଆଉ କିଛି ହେଉନି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ।